ପର୍ଯ୍ୟାୟ ଫଳାଫଳ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ଆଗକୁ ବଡ଼ ପରିବର୍ତ୍ତନର ପଦଧ୍ୱନି ଶୁଣିବାକୁ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାସହ ଓଡ଼ିଶାରେ ଆସ୍ଥା ଓ ଅନାସ୍ଥାର ଭୋଟ ହୋଇଛି ଏବଂ ପ୍ରଜାତନ୍ତ୍ରରେ ଯେଉଁମାନେ ଅହଙ୍କାର ଦେଖାନ୍ତି, ଲୋକେ ତାଙ୍କୁ ବାଛି ବାଛି ଦଣ୍ଡ ଦିଅନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଅମଲାମାନେ ଯାହା ଲେଖନ୍ତି, ଶଶିଭୂଷଣ ସେଇଆ କୁହନ୍ତି ଓ ଯାହାଙ୍କ ମୁହଁରେ ଲଜ୍ଜା ନାହିଁ ତାକୁ କଣ କହିବୁ ବୋଲି ଶଶିଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି। ଧର୍ମେନ୍ଦ୍ରଙ୍କ ସମାଲୋଚନାର ଜବାବ ରଖିଲା ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। କହିଲେ, ଉଲ୍ଲସିତ ହେଲା ଭଳି ହୋଇନି ବିଜେପିର ପ୍ରଦର୍ଶନ। ଏବେ ବି ବିଜେଡି ନମ୍ବର ୱାନ୍ ଅଛି, ଥିଲା ଓ ରହିବ। ଜଣେ କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଆଶା କରାଯାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ସ୍ତରକୁ ଆସିନାହାନ୍ତି ବୋଲି ଶଶିଭୂଷଣ କହିଛନ୍ତି।
ଯେଉଁମାନେ ପ୍ରଜାତନ୍ତ୍ରରେ ଅହଙ୍କାର ଦେଖାନ୍ତି, ଲୋକ ତାଙ୍କୁ ବାଛି ବାଛି ଦଣ୍ଡ ଦିଅନ୍ତି। ଇଏ ନିର୍ବାଚନର ଫଳାଫଳ ଆପଣମାନଙ୍କ ପାଖରେ ଅଛି।
କିନ୍ତୁ ନିର୍ବାଚନ ଫଳାଫଳ ଏଭଳି ଭାବରେ ହେଇନାହିଁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପ୍ରଧାନ ଉଲ୍ଲସିତ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଆଜି ବି ସ୍ପଷ୍ଟ କରୁଛି, ସେ ଏକ ନମ୍ବରରେ ଥିଲା, ରହିଛି, ରହିବ ମଧ୍ୟ।
ଯେ ଓଡ଼ିଆ ଲୋକମାନଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ, କାରଣ ସେମାନେ ପେଟ୍ରୋଲ ପକେଇଲେ, ସେମାନେ ଡିଜେଲ ପକେଇଲେ, ସେମାନେ ଏଲପିଜି ଗ୍ୟାସ୍ ନେଲେ, ସେମାନେ ବି ଦଳୀୟ କାମରେ ଲାଗିଗଲେ। ତେଣୁ ଇଏ ମୁଁ ଯାର ମୁଖ୍ୟ ଲଜ୍ଜା ନାହିଁ ତାକେ ଆମେ ଡରି, ଆଉ ମୁଁ ୟାର କଣ ଉତ୍ତର ଦେବି?
ଯେଉଁଭଳି ଭାବରେ 1000 ଟଙ୍କାର କନେକ୍ସନ ଦେବା ପାଇଁ ବୁଲୁଥିଲେ ଆଇଓସିଏଲ ପେଟ୍ରୋଲ ପମ୍ପ ଏଜେନ୍ସି ଏବଂ ଗ୍ୟାସ୍ ଏଜେନ୍ସିର ଲୋକମାନେ, ଏ କଥା ଗଣମାଧ୍ୟମ ନୁହେଁ, ସାଧାରଣରେ ଚର୍ଚ୍ଚା ହେଇଛି ଏବଂ ଏକଥା ମଧ୍ୟ ଖୁଲାସା ହେଇଛି ଏବଂ ଯାହାର ଇଣ୍ଟରଭେନସନ ଇଲେକ୍ସନ କମିଶନ କରିବାକୁ ପଡ଼ିଥିଲା।
ମୋର ବନ୍ଧୁ ଶଶିବାବୁ ବି ଇଏ କହିବେ, କାରଣ ସିଏ ତ କହନ୍ତି ନାହିଁ, ସେ ଅମଲା ମାନେ ତାଙ୍କୁ ଯାହା ଲେଖିକି ଦିଅନ୍ତି ସେ ସେଟା ପଢନ୍ତି। କିଛି ସମୟ ପରେ କହିବେ ଯେ ଓଡ଼ିଆ ଲୋକମାନଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ, କାରଣ ସେମାନେ ପେଟ୍ରୋଲ ପକେଇଲେ, ସେମାନେ ଡିଜେଲ ପକେଇଲେ, ସେମାନେ ଏଲପିଜି ଗ୍ୟାସ୍ ନେଲେ, ସେମାନେ ବି ଦଳୀୟ କାମରେ ଲାଗିଗଲେ। ତେଣୁ ଇଏ ମୁଁ ଯାର ମୁଖ୍ୟ ଲଜ୍ଜା ନାହିଁ ତାକେ ଆମେ ଡରି, ଆଉ ମୁଁ ୟାର କଣ ଉତ୍ତର ଦେବି?
ତାଙ୍କ ପାଖରେ ଏଭଳି କିଛି ତଥ୍ୟ ଯଦି ରହିଛି, ଜଣେ ରେସ୍ପନ୍ସିବଲ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ ତାଙ୍କ ବିରୁଦ୍ଧରେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଲେଖିପାରିବା କଥା ଏବଂ ରାଜରାସ୍ତାରେ ଯେଉଁ ପ୍ରଶାସକମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ତାଙ୍କ ସଂକ୍ରାନ୍ତରେ ଏଭଳି ମନ୍ତବ୍ୟ ଦେଇ ସେ ନିଜର ରୁଚିବୋଧକୁ ପ୍ରମାଣିତ କରୁଛନ୍ତି। ମୋତେ ଲାଗୁନାହିଁ ସେ ନିଜକୁ ଭାବି ପାରୁନାହାନ୍ତି ସେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଜଣେ କେନ୍ଦ୍ର ମନ୍ତ୍ରୀଠୁ ଆଶା କରାଯାଏ, ତାହା ଏପର୍ଯ୍ୟନ୍ତ ସେଇ ସ୍ତରକୁ ସେ ପହଞ୍ଚି।